ମହାକାଶରେ ଚକ୍କର କାଟୁଛନ୍ତି ଏଲିୟନ। ବୁଦ୍ଧିମାନ ଏଲିୟନ ମହାକାଶରେ ରହୁଛନ୍ତି। ଏଲିୟନ ମହାକାଶରେ ରହି ମହାକାଶକୁ କବ୍ଜା କରିନେଇଛନ୍ତି। ଏବେ ମହାକାଶରେ ଚକ୍କର କାଟୁଛନ୍ତି ଏଲିୟନ। ମହାକାଶରେ ଯେଉଁ ଗ୍ରହ ନକ୍ଷତ୍ର ଦ୍ରୁତ ଗତି ଆତଯାତ କରନ୍ତି, ସେମାନଙ୍କୁ ଇଣ୍ଟେଲିଜେନ୍ସ ଏଲିୟନ ସଭ୍ୟତା ପରିଚାଳନା କରୁଛି। ଏକ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି, ଏହି ବୁଦ୍ଧିମାନ ଏଲିୟନ ସବୁ ନିଜ ତାରା ଓ ଗ୍ରହଗୁଡ଼ିକୁ ସ୍ପେସ୍ କ୍ରାଫ୍ଟରେ ବଦଳି ଦେଉଛି, ଯେମିତି ଅଲଗା ଏଲିୟନସିପ୍ ତିଆରି କରିବାକୁ ପଡ଼ିବ ନାହିଁ। ତେବେ ରିସର୍ଚ୍ଚ ଅନୁଯାୟୀ ଏଲିୟନ ଯେଉଁଠିକୁ ଯିବାକୁ ଚାହିଁବେ, ସେମାନଙ୍କ ଗ୍ରହକୁ ହିଁ ନେଇକି ଯାଆନ୍ତି। ତେବେ ଏମିତି ଷ୍ଟାର ସିଷ୍ଟମ ଅଳ୍ପ କିଛି ରହିଛି। କିଛି ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହା ଅତ୍ୟନ୍ତ ବିକଶିତ ଉନ୍ନତ ମାନର ଏଲିୟନ ସଭ୍ୟତା, ଯାହା ଆକାଶ ଗଙ୍ଗା ମଧ୍ୟରେ ଯାତ୍ରା କରନ୍ତି। ଏହିସବୁ ମହାକାଶରେ ଦୀର୍ଘ ସମୟରୁ ରହିଛନ୍ତି ଓ ସେଠାରେ ଆତଯାତ କରୁଛନ୍ତି। ଏମାନଙ୍କ ଜ୍ଞାନ କୌଶଳ ପୃଥିବୀଠାରୁ ଢେର ଅଧିକ। ଏମାନେ ନିଜ ଗ୍ରହ ଓ ତାରା ବିକଶିତ କରିଥାନ୍ତି। ଏହା ବ୍ୟତୀତ ଆକାଶ ଗଙ୍ଗାରେ ଯାତ୍ରା କରିବାକୁ ଦୀର୍ଘ ଦୂରତା ଅତିକ୍ରମ କରିବାକୁ ହୁଏ ଓ ଏଥିପାଇଁ ଅଧିକ ସମୟ ଲାଗିଥାଏ। ତେଣୁ ଏମାନେ ନିଜ ସିଷ୍ଟମ ଛାଡ଼ି ଅନ୍ୟ ସ୍ପେସ୍ କ୍ରାଫ୍ଟକୁ ଟ୍ରାଭେଲ କରିବା ବଦଳରେ ନିଜ ଗ୍ରହ ଓ ତାରାରେ ଯାତ୍ରା କରନ୍ତି। ଏମାନେ ନିଜ ଗ୍ରହ ଓ ତାରାକୁ ନିଜ ସହ ନେଇ ଯାତ୍ରା କରନ୍ତି ବୋଲି ବୈଜ୍ଞାନିକ ନୂଆ ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି। ବ୍ରିଜ ୟୁନିଭର୍ସିଟିର ଷ୍ଟଡିରୁ ଫିଲୋସଫର ଭିଡାଲ କହିଛନ୍ତି, ଏପର୍ଯ୍ୟନ୍ତ ପିଅର ରିଭ୍ୟୁ କରାଯାଇ ନାହିଁ। ଏଲିୟନ ଏକ ମଡେଲ ସିଷ୍ଟମ କରିଛନ୍ତି, ଯେଉଁଥିରେ କମ୍ ପରିମାଣର ନ୍ୟୁଟ୍ରନ ଷ୍ଟାର ନିଜ ହିସାବରେ ଚାରିପାଖରେ ଚକ୍କର କାଟୁଛନ୍ତି। ଏହି ମଡେଲରୁ ଏହି ସିଦ୍ଧାନ୍ତ ଆସିଛି କି ତାରାଙ୍କ ଯାତ୍ରା ହୋଇପାରେ। ଏହି ଯାତ୍ରା ଚୁମ୍ବକୀୟ କ୍ଷେତ୍ରରେ ଲାଭ ଉଠାଇ କାମ କରୁଛି। ତେବେ ନିଷ୍କର୍ଷରେ ପହଞ୍ଚିବାକୁ ଆମ ବୈଜ୍ଞାନିକମାନଙ୍କୁ ଆହୁରି ଅଧିକ ରିସର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।